ଗାଇସ୍, ବହୁତ ଗର୍ବର ସହିତ ମୁଁ ଘୋଷଣା କରିବା ପାଇଁ ଯାଉଛି କି ଗତ 7 ଦିନ ହେବ ମୁଁ ଭିଡ଼ିଓ କରିନାହିଁ। ଓକେ, ବର୍ଷା ହେଉଛି, ଆନାଦର ଏକ୍ସକ୍ୟୁଜେସ୍ ମୁଁ ଦେଇପାରିବି କି ବର୍ଷା ହେଉଛି, ମୁଁ ଗୋଟେ ଭଲ ଡ୍ରେସ୍ ପିନ୍ଧିନି, ଆଜି ଭିଡ଼ିଓ କରିବିନି। କିନ୍ତୁ ମୁଁ କରିବା ପାଇଁ ଯାଉଛି। ଓକେ, ତ ଗାଇସ୍, ମୋର ଆଉ ଗୋଟେ ଏକ୍ସକ୍ୟୁଜ୍ ହେଉଛି କି ମୁଁ ବର୍ତ୍ତମାନ ଟ୍ରାଇପୋଡ଼ ଆଣିନି ଭିଡ଼ିଓ ବନେଇବା ପାଇଁ। ତ କେଉଁଠି ଫୋନ୍ଟାକୁ ଥୋଇବି? ଚାରିଆଡ଼େ ଓଦା ହେଇଛି ବର୍ଷା ହେଇକି। ଓକେ, ଆଜି ହେଉଛି ରବିବାର। ଆଜିର ଲେସନ୍ ହେଉଛି "Success is not for the lazy people." ମୋ ପାଖରେ ମାଇକ୍ ବି ନାହିଁ, ମୁଁ ଯାହା କହିବି ଆପଣମାନଙ୍କୁ ଭଲ ଶୁଭିବ। Success is not for the lazy people. ବର୍ଷା ହେଉଛି, ପାଣି ମୋ କ୍ୟାମେରାରେ ଲାଗିକି ପୁରା ବ୍ଲର୍ ହେଇଗଲାଣି, ତଥାପି ମୁଁ ଭିଡ଼ିଓ କରିବି। ଓକେ, କେଉଁ ପଟେ ବସିଲେ ଠିକ୍ ହେବ? ମେ ବି ଏପଟେ। ଓକେ, 5 ମିନିଟ୍ର ଭିଡ଼ିଓ ତ ଆଜି ହେଇପାରିବନି, ଯେତିକି ଭିଡ଼ିଓ ହେଉଛି ଚଳିବ, କିନ୍ତୁ କରିବା ଦରକାର। ସୋ ଗାଇସ୍, ଗତ 7 ଦିନ ହେଲା, 8 ଦିନ ହେଇଗଲା ବୋଧ ହୁଏ, ମୁଁ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିନାହିଁ। ଏତେ ଗର୍ବର ସହିତ କହିକି ମୋତେ ଯେତିକି ଦୁଃଖ ଲାଗୁଛି, ଇଚ୍ଛା ହେଉଛି ଛାତରୁ ଡେଇଁକି ମରିଯିବି। ଓକେ, କିନ୍ତୁ ଏଇଟା କମେଡ଼ିର ଟାଇମ୍ ନୁହେଁ, ଏଇଟା ମୋଟିଭେସନ୍ର ଟାଇମ୍। ଓକେ, ତ ମୋ ଭଏସ୍ ଆପଣମାନଙ୍କୁ ଶୁଭାଯାଉଛି କି ନ ଶୁଭାଯାଉଛି, ମୁଁ ସେଟା ଜାଣିନି। ଆଶା କରୁଛି ମୋ ଭଏସ୍ଟା ଆପଣମାନଙ୍କୁ ଶୁଭୁଥିବ ବୋଲି। ଆଉ ମୁଁ ଏଇଟା କହିବା ପାଇଁ ଚାହୁଁଛି, ମୁଁ ହେଉଛି ଦୁନିଆର ସବୁଠାରୁ ବଡ଼ ଅଳସୁଆ ଲୋକ, ଯିଏକି ଭିଡ଼ିଓ କରିବାକୁ ଚାହେଁ ନାହିଁ, ଚାହେଁ ନାହିଁ ମୁଁ ଭିଡ଼ିଓ କରିବା ପାଇଁ। ମରିବା ଛଡ଼ା ମୋ ପାଖରେ କୌଣସି ବାଟ ହିଁ ନାହିଁ। ଓକେ, ଠିକ୍ ଅଛି। And today's lesson is laziness is killing your dreams. Lazy, ଅଳସୁଆ ହେଇକି ଯେତେ ଦିନ ପର୍ଯ୍ୟନ୍ତ ତୁମେମାନେ ରହିବ, ସେତେ ଦିନ ପର୍ଯ୍ୟନ୍ତ ମୋ ଭଳିଆ କୌଣସି ଡ୍ରିମ୍ସକୁ ହାସଲ କରିପାରିବ ନାହିଁ। Bye, have a good day. ମୁଁ ଭିଡ଼ିଓ କରିପାରିଲି ଏ ବର୍ଷାରେ, ଏ ପାଣିରେ, ବିନା ମେକଅପ୍ରେ, ବିନା ମୁଣ୍ଡ କୁଣ୍ଡାରେ, ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି।